ବଲିଉଡର ଏହି ଭାଇ ଭଉଣୀ ଯୋଡ଼ି ପରସ୍ପରର କାର୍ବନ କପି। ଜଣେ ଫେମସ୍ ହେଲେ ଆଉ ଜଣଙ୍କୁ କାଟିବାକୁ ପଡୁଛି ଗୁମନାମ ଜୀବନ। ବଲିଉଡର ଏହି ପାଞ୍ଚ ଭାଇ ଭଉଣୀ ଯୋଡ଼ିଙ୍କୁ ଦେଖିଲେ କିଏ ବି ଧୋକା ଖାଇଯିବ। ଅନେକ ଭାଇ ଭଉଣୀଙ୍କ କ୍ଷେତ୍ରରେ ସେମାନଙ୍କ ମୁହଁ ପରସ୍ପର ସହ ଅନେକ ମାତ୍ରାରେ ମ୍ୟାଚ୍ କରିଥାଏ ବା ଏକା ଭଳି ଲାଗିଥାଏ। ସେମାନଙ୍କୁ ଦେଖିଲେ ଭାଇ ଭଉଣୀ ବୋଲି ସହଜରେ ବାରି ହୋଇଯାଏ। ବଲିଉଡ ଦୁନିଆରେ ବି ଏକଥା କିଛି ଅଲଗା ନୁହେଁ। ସାଧାରଣ ଲୋକଙ୍କ ଭଳି ଅନେକ ବଲିଉଡ ଭାଇ ଭଉଣୀଙ୍କ ଚେହେରା ମଧ୍ୟ ଏକା ଭଳି ଦେଖିବାକୁ। ହେଲେ ଜଣେ ଖୁବ୍ ଫେମସ୍ ହୋଇଥିବା ବେଳେ ଆଉ ଜଣଙ୍କୁ ଗୁମନାମ ଭଳି ବଞ୍ଚିବାକୁ ପଡୁଛି। ଏମାନଙ୍କୁ ଦେଖିଲେ ସାଧାରଣ ମଣିଷଙ୍କ ଆଖି ଧୋକା ଖାଇଯାଏ। ତେଣୁ ଚାଲନ୍ତୁ, ଆଜି ବଲିଉଡର ଏଭଳି କିଛି ଭାଇ ଭଉଣୀ ଯୋଡ଼ିଙ୍କ ବିଷୟରେ ଜାଣିବା। ଏହି ଲିଷ୍ଟର ପ୍ରଥମରେ ଅଛନ୍ତି ଅଭିନେତ୍ରୀ ଶିଳ୍ପା ସେଠୀ ଏବଂ ତାଙ୍କ ଭଉଣୀ ସମିତା ସେଠୀ। ବର୍ତ୍ତମାନ ଶିଳ୍ପା ସେଠୀଙ୍କୁ 48 ବର୍ଷ ବୟସ ହୋଇଥିବା ବେଳେ ତାଙ୍କ ଭଉଣୀ ସମିତା ସେଠୀଙ୍କୁ 45 ବର୍ଷ ବୟସ ହେଲାଣି। ଏହି ଦୁଇ ଫେମସ୍ ଭଉଣୀଙ୍କ ବୟସରେ ମାତ୍ର 3 ବର୍ଷର ଅନ୍ତର ରହିଛି। ଶିଳ୍ପା ସେଠୀ ତାଙ୍କ କ୍ୟାରିୟରରେ ବହୁ ପୂର୍ବରୁ ଖୁବ୍ ସଫଳତା ପାଇସାରିଥିବା ବେଳେ ସମିତା ଏବେ ଏବେ ଲାଇମଲାଇଟକୁ ଆସୁଛନ୍ତି। ଉଭୟଙ୍କ ଚେହେରା ଦେଖିବାକୁ ଏକାଭଳି। ଅନେକ ସମୟରେ ଲୋକମାନେ ଧୋକା ଖାଇଯାଆନ୍ତି। ଦ୍ୱିତୀୟରେ ଦିଗ୍ଗଜ ଅଭିନେତା ଅନୁପମ ଖେର ଏବଂ ସାନ ଭାଇ ରଜୁ ଖେର। ଉଭୟଙ୍କ ଚେହେରା ପରସ୍ପରର କାର୍ବନ କପି ଅଟେ। ଉଭୟ ଅନୁପମ ଏବଂ ରଜୁ ବଲିଉଡ ଫିଲ୍ମରେ କାମ କରିଥିବା ବେଳେ ଅନୁପମଙ୍କୁ ସବୁଠୁ ଅଧିକ ସଫଳତା ମିଳିଛି। ଲୋକେ ଏବେ ବି ଜାଣନ୍ତି ନାହିଁ କି ଅନୁପମ ଖେରଙ୍କର ଜଣେ ଭାଇ ମଧ୍ୟ ଅଛନ୍ତି। ଲୋକେ ରଜୁ ଖେରଙ୍କୁ ଅନେକ ସମୟରେ ଅନୁପମ ଖେର ବୋଲି ଭାବିନିଅନ୍ତି। ତୃତୀୟରେ ଫେମସ୍ କମେଡିଆନ ଭାରତୀ ସିଂ ଏବଂ ତାଙ୍କ ଭଉଣୀ ପିଙ୍କି ସିଂ। ଫେମସ୍ କମେଡି କୁଇନ୍ ଭାରତୀ ସିଂ ଏବଂ ତାଙ୍କ ଭଉଣୀ ପିଙ୍କି ସିଂଙ୍କ ଚେହେରା ମଧ୍ୟରେ ଖୁବ୍ ସାମଞ୍ଜସ୍ୟ ରହିଛି। ପିଙ୍କି ସେତେ ଫେମସ୍ ନୁହନ୍ତି, ତେଣୁ ଅନେକ ସମୟରେ ପିଙ୍କିଙ୍କୁ ଦେଖି ଲୋକେ ଭାରତୀ ବୋଲି ଭାବିନିଅନ୍ତି। ଚତୁର୍ଥରେ ବଲିଉଡ ସୁପରଷ୍ଟାର ଅନିଲ କପୁର ଓ ତାଙ୍କ ସାନ ଭାଇ ସଞ୍ଜୟ କପୁର। ଉଭୟ କପୁର ବ୍ରଦର୍ସ ଫିଲ୍ମ ଦୁନିଆରେ ସକ୍ରିୟ ଥିଲେ ମଧ୍ୟ ଅନିଲ କପୁରଙ୍କୁ କ୍ୟାରିୟରରେ ସବୁଠୁ ଅଧିକ ସଫଳତା ମିଳିଛି। ଅନିଲ କପୁର ତାଙ୍କ ଭାଇ ସଞ୍ଜୟ କପୁରଙ୍କଠାରୁ ପାଖାପାଖି 10 ବର୍ଷ ବଡ଼ ଅଟନ୍ତି। ଉଭୟଙ୍କ ଚେହେରା ଏକଦମ ସମାନ ହୋଇଥିବା ବେଳେ ଅନିଲ କପୁରଙ୍କ ଫିଟନେସ୍ ପାଇଁ କିଏ ବଡ଼ କିଏ ସାନ ଜଣାପଡ଼ନ୍ତି ନାହିଁ। ପଞ୍ଚମରେ ବଲିଉଡର କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନା ରାଣାୱତ ଏବଂ ତାଙ୍କ ଭଉଣୀ ରଙ୍ଗୋଲି ରାଣାୱତ। ରଙ୍ଗୋଲି କଙ୍ଗନାଙ୍କଠାରୁ ପ୍ରାୟ 4 ବର୍ଷ ବଡ଼ ଅଟନ୍ତି। ଏହି ଦୁଇ ଭଉଣୀଙ୍କ ଚେହେରା ମଧ୍ୟ ଦେଖିବାକୁ ଏକଦମ ସମାନ। ତେଣୁ ଅନେକ ସମୟରେ ସମସ୍ତେ ରଙ୍ଗୋଲିଙ୍କୁ କଙ୍ଗନା ବୋଲି ଭାବିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।